ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲା କଣାସ ବ୍ଲକର ହଇଜାରେ ପୁଣି ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣାରେ ଆଜି ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିଜ ଏକ୍ସ ଆକାଉଣ୍ଟରେ ନବୀନ ଉଲ୍ଲେଖ କରିଛନ୍ତି ଯେ କଣାସରେ ହଇଜା ଭୟାନକ ସ୍ଥିତି ପହଞ୍ଚିଛି। ଲୋକଙ୍କ ଜୀବନ ବିପଦରେ ପଡ଼ିଛି। ଘଟଣାରେ 6 ଜଣଙ୍କର ନିରୀହ ଲୋକଙ୍କର ପ୍ରାଣହାନି ହେବା ତାଙ୍କୁ ଦୁଃଖିତ କରିଛି। ରାଷ୍ଟ୍ରପତିଙ୍କୁ ସୋନିଆଙ୍କ କଟାକ୍ଷ ନେଇ ବିବାଦ। ସଂସଦର ବଜେଟ୍ ଅଧିବେଶନ ଆଜି ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି। ସଂସଦର ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣକୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ କଟାକ୍ଷ କରିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୋନିଆଙ୍କର କଟାକ୍ଷ ନେଇ ରାଷ୍ଟ୍ରପତି ଭବନ ଦୃଢ଼ ଆପତ୍ତି ଉଠାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସୋନିଆଙ୍କର ତୀବ୍ର ସମାଲୋଚନା କରିଛନ୍ତି। ଏଭଳି ମନ୍ତବ୍ୟ ଦେଇ ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବାରୁ ସୋନିଆ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେପି ଦାବି କରିଛି। ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ନେଇ ଗଣମାଧ୍ୟମ ପ୍ରତିନିଧି ଆଜି ସଂସଦ ବାହାରେ ସୋନିଆଙ୍କର ପ୍ରତିକ୍ରିୟା ଲୋଡ଼ିଥିଲେ। ଦୀର୍ଘ 59 ମିନିଟର ଅଭିଭାଷଣକୁ କଟାକ୍ଷ କରି ସୋନିଆ କହିଥିଲେ, ବିଚାରୀ ରାଷ୍ଟ୍ରପତି ଭାଷଣ ପଢ଼ି ପଢ଼ି ଶେଷ ଆଡ଼କୁ ସେ କ୍ଳାନ୍ତ ଦେଖାଯାଉଥିଲେ। ସେ ଏତେ କ୍ଳାନ୍ତ ହୋଇପଡ଼ିଥିଲେ, ଆଉ କହିବା ସ୍ଥିତିରେ ନଥିଲେ। ସୋନିଆ ଏଭଳି ମନ୍ତବ୍ୟ ଦେଇଥିବାର ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ମୋହନ ଭାଗବତଙ୍କ କୁଶପୁତ୍ତଳିକା ଦାହ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ କଳାପତାକା ଦେଖାଇବା ପରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣା ପରେ ରାଜ୍ୟ ସରକାର ଓ ଓଡ଼ିଶା ପୋଲିସ ଉପରେ କଂଗ୍ରେସ ପ୍ରବଳ ଅସନ୍ତୋଷ ଜାହିର କରିବା ସହ ଶୁକ୍ରବାର ଶତାଧିକ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ କରିଛନ୍ତି। ରାଜ୍ୟରୁ ଶୀତ ଉଭେଇଗଲାଣି। ଜାନୁଆରୀ ଶେଷ ହେବା ସହ ଶୀତ ବି ସରିଯାଇଛି। ଏଣିକି ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ସାମାନ୍ୟ ଗୁଳୁଗୁଳି ଅନୁଭବ ହେବା ସହ ଝାଳ ବୋହିବା ଆରମ୍ଭ ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 5 ଦିନ ପରେ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକ ତାପମାତ୍ରା ଠାରୁ ଆହୁରି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ସୂଚନା ଦିଆଯାଇଛି। କାଲିଠାରୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ରାସ୍ତାରେ ଚାଲିପାରିବେନି ବୀମା ନଥିବା ଗାଡ଼ି। ବୀମା ନଥିବା ଗାଡ଼ି ଗଡ଼ିଲେ କଟିବ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଜରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଜରିମାନା ଦେବାକୁ ପଡ଼ିବ। ବୀମା ନଥିଲେ ଗାଡ଼ି ଘରେ ରଖିବାକୁ ଏସ୍ଡିଓଙ୍କ ପରାମର୍ଶ। ଗ୍ରାହକଙ୍କ ପାଇଁ ଖୁସି ଖବର। ମାସ ଆରମ୍ଭରୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିଛି। କମିଲା ଗ୍ୟାସ୍ ସିଲିଣ୍ଡର ଦର। ବଜେଟ୍ ପୂର୍ବରୁ 19 କେଜି ଏଲ୍ପିଜି ସିଲିଣ୍ଡର ଦର କମିଛି। 19 କେଜି ଗ୍ୟାସ୍ ସିଲିଣ୍ଡର ପିଛା 7 ଟଙ୍କା ଶସ୍ତା ହୋଇଛି। କାକଟପୁର ବ୍ଲକ ସମ୍ମୁଖରେ ଗର୍ଜିଲେ ହିତାଧିକାରୀ। ନିର୍ବାଚନ ବେଳେ ଅଭିଯୋଗ ହେଲା, ସରକାରଙ୍କର ନୂଆ ଭତ୍ତା ନିୟମ ବିଜେପି ନିର୍ବାଚନୀ ଇସ୍ତଫାରେ ସର୍ବନିମ୍ନ ମୁତାବକ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80% ଦିବ୍ୟାଙ୍ଗ ହିତାଧିକାରୀ 3500 ଟଙ୍କା ପାଇବେ। କିନ୍ତୁ କାକଟପୁର ବ୍ଲକରେ ପ୍ରଶାସନିକ ଅବହେଳା ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ଭତ୍ତା ହିତାଧିକାରୀ ସଂଘ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ଓ ଜିଲ୍ଲା ସଭାପତି ଆଜାଦ ଅଲିଙ୍କ ଭତ୍ତା 3000 ଟଙ୍କା ଘୋଷଣା କରିଥିଲେ। କିନ୍ତୁ କ୍ଷମତାକୁ ଆସିବା ପରେ ତାହା ପାଶୋରି ଯାଇଥିବା ଅଭିଯୋଗ କରି ଆଜି 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ କାକଟପୁର ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭତ୍ତା ହିତାଧିକାରୀଙ୍କ ସଂଘ ତରଫରୁ ଏହି ବିକ୍ଷୋଭ କରାଯାଇଥିଲା। ସେମାନଙ୍କର ଆହ୍ୱାନରେ କାକଟପୁର ବ୍ଲକ କାର୍ଯ୍ୟାଳୟଠାରେ 500 ଭତ୍ତା ହିତାଧିକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ସରକାର ନ ରଖିଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ ପୋଷ୍ଟର ପ୍ରଦର୍ଶନ ସହ ବିକ୍ଷୋଭ। ଓଡ଼ିଶା ସରକାର ରାଜ୍ୟ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ପୂର୍ବ ପ୍ରତିଶ୍ରୁତି ଅନୁସାରେ ସମସ୍ତେ ଏଓଏସ୍ଜି ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରିବ। ଆୟୁଷ୍ମାନ ଯୋଜନାକୁ ବାତିଲ କରି ବିଏସ୍କେୱାଇ ସ୍ୱାସ୍ଥ୍ୟ ବୀମା ଯୋଜନାକୁ କାର୍ଯ୍ୟକାରୀ କରାଯିବ। ସମସ୍ତ ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଦ୍ୟୁତ ମାଗଣା ଯୋଗାଇ ଦେବା, ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଇତ୍ୟାଦି ଦାବି କରିଛନ୍ତି ଉତ୍କଳ ମହିଳା ସମିତି। ଫେବୃଆରୀ ପ୍ରଥମ ସପ୍ତାହରେ 4 ଦିନ ସ୍ଥଗିତ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଶ୍ରୀ ପଞ୍ଚମୀ ତଥା ବନକଲାଗି ନୀତି ଏବଂ ରଥକାଠ ଅନୁକୂଳ ନୀତି ଆଦି ବିଶେଷ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଫେବୃଆରୀ 2 ଓ 3 ତାରିଖ ଏବଂ ଫେବୃଆରୀ 5 ଓ 6 ତାରିଖ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରଖାଯାଇଛି। ଏହି ଦିନ ବ୍ୟତୀତ ଅନ୍ୟ ଦିବସରେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶୀ ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି କାମ ଚାଲୁ ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ କୁମାର ପାଢ଼ୀ। ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ଜିତିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଓ ଶିବମ ଦୁବେଙ୍କ ଅର୍ଦ୍ଧଶତକ ସହ ସ୍ପିନରଙ୍କର ପ୍ରଭାବୀ ପ୍ରଦର୍ଶନ ବଳରେ ଏଠାରେ ଶୁକ୍ରବାର ଅନୁଷ୍ଠିତ ଚତୁର୍ଥ ଟି-20ରେ ଭାରତ 15 ରନରେ ଇଂଲଣ୍ଡକୁ ପରାସ୍ତ କରିଛି। ଏହା ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଗୋଟିଏ ମ୍ୟାଚ୍ ବାକି ଥାଇ ଭାରତ 3-1ରେ ଅପରାଜେୟ ଅଗ୍ରଣୀ ସହ ଆଗୁଆ ସିରିଜ କବ୍ଜା କରିଛି। ଏହାପରେ ରବିବାର ସିରିଜରେ ପଞ୍ଚମତମ ତଥା ଶେଷ ଟି-20 ଖେଳାଯିବ। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଭାରତ 12 ରନରେ 3 ୱିକେଟ୍ ହରାଇଥିଲେ ମଧ୍ୟ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 181 ରନ୍ କରିଥିଲା।